ସମସ୍ତଙ୍କୁ ମୋର ନମସ୍କାର। ଫାର୍ଷ୍ଟ ତ ତାପରେ ପ୍ରଥାର ଯେଉଁଟା ଷ୍ଟୋରିର ଡିମାଣ୍ଡ ଅଛି, ସେଇଟା ଆମେ ଯେତେବେଳେ ଟିମ୍ ସାଙ୍ଗରେ, ମୁଁ ଯେତେବେଳେ ମୋର ପ୍ରପର୍ ଟିମ୍ ସାଙ୍ଗରେ ପ୍ରି ପ୍ରଡକ୍ସନ୍ ଟାଇମ୍ରେ ଡିସ୍କସନ୍ କରୁଥିଲି, ତ ସମସ୍ତଙ୍କର ବହୁତ ସାରା ହିରୋମାନଙ୍କର ଲିଷ୍ଟ ଆସିଥିଲା। ଆଉ ମୋତେ ଲାଗିଲା ସ୍ୱରାଜ ସେଇ କ୍ୟାରେକ୍ଟର ପାଇଁ, ଯେଉଁ ହିସାବରେ ଷ୍ଟୋରିର ଡିମାଣ୍ଡ ଅଛି, ସେଇ ହିସାବରେ ସେ ବେଷ୍ଟ ରୋଲ୍ କରିପାରିବ। ତ ସେଥିପାଇଁ ଆମେ ତାକୁ as a lead character, as a hero ରୋଲ୍ରେ ଆମେ ତାକୁ ଡିସାଇଡ଼୍ କରିଥିଲୁ। ଆଉ ସେଇଟା ଆପଣମାନେ ଦେଖିଲେ, ଷ୍ଟୋରିଟି ଦେଖିଲେ ଆପଣ ଜାଣିପାରିବେ ଆଣ୍ଡ ଆପଣମାନେ ନିଜେ କହିବେ କି ଏଇ କ୍ୟାରେକ୍ଟର ପାଇଁ ସ୍ୱରାଜ ହିଁ ଫିଟ୍ ଅଛି। ଗୋଟେ ଆକ୍ଟରର କାମ ହିଁ ସେଇଆ, ସେ ତାକୁ ଯେଉଁ କ୍ୟାରେକ୍ଟରଟା ଦିଆଯାଏ ସେଇଟା ସେ ବେଷ୍ଟ ପ୍ଲେ କରିପାରିବା କଥା। ଆଉ ଗୋଟେ ଆକ୍ଟର ହେବା ପାଇଁ ସବୁବେଳେ ଗୋଟେ 44 ଇଞ୍ଚେସ୍ର ଚେଷ୍ଟ ହେବା ଦରକାର ଆଉ 66 ଫିଟ୍ର ହାଇଟ୍ ହେବା ଦରକାର ନୁହେଁ। ତ ଏଇଟା ନିଶ୍ଚିତ ଭାବରେ ଆପଣମାନେ ସେଇ ଜିନିଷଟା ଆକ୍ସେପ୍ଟ କରିପାରିବେ। ଆଉ ସେ ବହୁତ ଡେଡିକେଟେଡ଼ ଆଉ ବହୁତ ପରିଶ୍ରମୀ, ଆଉ ସେ ତା କ୍ୟାରେକ୍ଟର 100% ସେ ଦେଇଛି and I am happy for that. ସବୁ ମୁଭିର ଷ୍ଟୋରି କିଛି ଅଲଗା, ସବୁ ମୁଭିର। ତ ଏଇଟା ଖୁସି ଲାଗୁଛି ଆଟ୍ the end କି ଏତେ ସାରା ମୁଭି ଆସୁଛି, ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ବି ଗ୍ରୋ କରୁଛି, ସମସ୍ତଙ୍କର ମୁଭି ଆସୁଛି, କମ୍ପିଟିସନ୍ ଆସୁଛି। ତ ନିହାତି ଭାବରେ ସ୍ୱରାଜକୁ ଆକ୍ସେପ୍ଟ କରିବେ ମୁଁ ଭାବୁଛି, ଆଉ ଭଲ ପାଇବା ଦର୍ଶକଙ୍କୁ ମିଳିବ ବୋଲି। ଆମର ଏଇଟା ଯେହେତୁ ପ୍ରଥା ମୁଭିଟି ଆମର ଗୋଟେ ଅନ୍ଧାରରୁ ଆଲୋକର ଯାତ୍ରା, ତ light of festival Diwali, pre ଦିୱାଲିରେ ଆମେ ଏଇଟା 3rd of November release କରିବା ପାଇଁ ଯାଉଛୁ। ଆଉ ଅଡ଼ିଏନ୍ସମାନଙ୍କୁ କହିବି ଗୋଟେ ଥର ସେମାନେ ଥିଏଟରକୁ ଆସନ୍ତୁ, ସିନେମାଟି ଦେଖନ୍ତୁ। ଆଉ ଯେହେତୁ ପ୍ରଥା ସିନେମାଟି ଗୋଟେ ମୌଳିକ କାହାଣୀ, ଗୋଟେ ଓଡ଼ିଆ ଘରର କାହାଣୀ, ସେମାନେ ନିଜକୁ କେଉଁଠି ନା କେଉଁଠି କନେକ୍ଟ କରିପାରିବେ ଏ କାହାଣୀ ସହିତ। ଆଉ ଦେଖିଲେ ସେମାନଙ୍କୁ ନିଶ୍ଚିତ ଭାବରେ ଭଲ ପାଇବ। ଆମେ ଆମର 100% ଦେଇଛୁ, ଏବେ ତାଙ୍କ ହାତରେ ସବୁକିଛି।
ଆମେ ଯବାନ ଟାଇମ୍ରେ ଫିଲ୍ମକୁ ରିଲିଜ୍ କରିବାକୁ ଡେଟ୍ଟା ବାହାର କରିଥିଲୁ। ଯବାନ ଗୋଟେ ହପ୍ତା ପରେ ଭିଡ଼ଟା କମିଲେ ଆମେ ଆସିବ ବୋଲି ଭାବିଥିଲୁ, କିନ୍ତୁ ଯବାନ ମାନେ ଏତେ ସୁପର ଡୁପର ହିଟ୍ ହେଇଗଲା, ସେ କ୍ରାଉଡ଼ଟା ମାନେ କଣ୍ଟିନ୍ୟୁ ହେଲା। ସେଥିପାଇଁ ମାନେ ଆମ ଡେଟ୍ଟା, ଭଲ ଡେଟ୍ଟା ମାନେ ବାହାରିବାକୁ ଏତେ ସମୟ ଲାଗିଲା। ସୋ ନଭେମ୍ବର 3 ତାରିଖରେ ଆମ ଫିଲ୍ମଟା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ନିଶ୍ଚୟ ମାନେ ଫିଲ୍ମ ଦେଖନ୍ତୁ, ସମସ୍ତଙ୍କୁ ଫିଲ୍ମଟା ପ୍ରଥା ଭଲ ଲାଗିବ। ନାଇଁ, ଯେତେବେଳେ ଗୋଟେ ସବଜେକ୍ଟ ମାନେ ତିଆରି କରାଯାଏ, ସେଥିରେ ମାନେ ଆମେ କାଷ୍ଟିଂକୁ ମାନେ ବହୁତ ଭାବେ। ସେ ଫିଲ୍ମରେ ପ୍ରଥାର ଷ୍ଟୋରି ପାଇଁ ମାନେ ସ୍ୱରାଜ ଆମ ପାଇଁ ମାନେ ଫିଟ୍ ଥିଲା। ତାଙ୍କର ବହୁତ ମାନେ ହାର୍ଡ଼ ୱାର୍କ ମାନେ କରିବାକୁ ପଡ଼ୁଥିଲା ଫିଲ୍ମରେ, ବହୁତ ପ୍ରି ପ୍ରଡକ୍ସନରେ ବହୁତ ଟାଇମ୍ ଦେବାକୁ ପଡ଼ୁଥିଲା। ସେ ବହୁତ ଟାଇମ୍ ଦେଇକି ମାନେ ଫିଲ୍ମରେ ଯେତିକି କ୍ୟାରେକ୍ଟରକୁ, ଶିବ କ୍ୟାରେକ୍ଟରକୁ ମାନେ ଭିତରକୁ ନେଇଥିଲେ। ସୋ ତେଣୁକରି ମାନେ ସେ ଫିଲ୍ମର ପ୍ରଥା ପାଇଁ ତାଙ୍କ ହିଁ ଏ ଶିବ କ୍ୟାରେକ୍ଟର ଭଲ ଲାଗିବ ବୋଲି ଆମେ ଟୋଟାଲ୍ ଟିମ୍ ଡିସାଇଡ଼୍ କରିଥିଲୁ। ସେଥିପାଇଁ ଆମେ ତାଙ୍କୁ ନିଆହେଇଛୁ। ସମସ୍ତଙ୍କୁ ମାନେ ସେମିତି ଲାଗୁଛି, ମାନେ ଯାହାକି ମାନେ ଟେକିଂ ସେଇ ହିସାବରେ ହେଇଛି। ଫିଲ୍ମରେ ମାନେ ସବୁ ଅଛି, କେବଳ ମାନେ ଏଇଟା ଆକ୍ସନ୍ ନୁହଁ। ଫିଲ୍ମରେ ସେଣ୍ଟିମେଣ୍ଟ ଅଛି, ଲଭ୍ ଅଛି, ଥ୍ରିଲର୍ ଅଛି, ମିଷ୍ଟେରୀ ଅଛି, ତା ସହିତ ମାନେ ଆକ୍ସନ୍ ବି ଅଛି, ଯାହାକି ମାନେ ସବୁ ପ୍ରକାରର ମାନେ ଡିପାର୍ଟମେଣ୍ଟସ୍ ଅଛି। ଡେଫିନେଟଲି ମାନେ ସମସ୍ତଙ୍କୁ ଫିଲ୍ମଟା ଭଲ ଲାଗିବ। ସେମିତି କିଛି ହେଇନି, ମାନେ ଯିଏ ଯିଏ ମାନେ ତାଙ୍କର ନିଜେ କ୍ୟାରେକ୍ଟର ମାନେ ସେ ପ୍ଲେ କରିଛନ୍ତି। ଯିଏକି ଫିଲ୍ମରେ ମାନେ ଶୀତଲ ପାତ୍ର, ତାଙ୍କର ନାଁ ହେଉଛି ମାନେ ପ୍ରଥା, ଫିଲ୍ମରେ ବହୁତ ଭଲ ରୋଲ୍ କରିଛନ୍ତି। ଯିଏକି ମାନେ ସିମରାନ ପଞ୍ଜାବୀରୁ ଆସିଥିଲା, ସେ ବି ତାଙ୍କ କ୍ୟାରେକ୍ଟର ମାନେ ଭଲରେ ମାନେ ପ୍ଲେ କରିଛନ୍ତି। ନିହାତି ଭାବରେ ମାନେ ଦୁଇ ଜଣଙ୍କର କ୍ୟାରେକ୍ଟର ମାନେ ସ୍କ୍ରିନ୍ ଉପରେ ମାନେ ଭଲ ଲାଗିବ।